ଅନଲକ୍ 3.0ରେ ଖୋଲିବ କି ସିନେମା ହଲ୍? ଫୋକସ୍ରେ ଥିବା ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଓ ସୁନ୍ଦରଗଡ଼ରେ ବଢ଼ିବ କି ଲକଡାଉନ୍ ଅବଧି? ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 5 ଜିଲ୍ଲାରୁ ଅଛନ୍ତି 62%ରୁ ଅଧିକ। କଟକଣା ହଟିବ ନା ବଢ଼ିବ, ତା ଉପରେ ନଜର। ଗେହଲଟ ପାଇଲଟ ଲଢ଼େଇ, ଆଜି ସୁପ୍ରିମକୋର୍ଟରେ ରାଜସ୍ଥାନ ମାମଲାର ଶୁଣାଣି। ସେପଟେ ବିଧାନସଭା ଅଧିବେଶନ ବସିବା ନେଇ ଆଇନରେ କ'ଣ ରହିଛି ରାଜ୍ୟପାଳଙ୍କ କ୍ଷମତା, ଦେଖିବା ରିପୋର୍ଟ। କରୋନା ମୃତକଙ୍କ ପିଲାଙ୍କୁ କିଟ୍ ବିଶ୍ୱବିଦ୍ୟାଳୟରେ ସମ୍ପୂର୍ଣ୍ଣ ଦେୟମୁକ୍ତ ଶିକ୍ଷା ଆସନ୍ତା 2ଟି ଶିକ୍ଷାବର୍ଷ ପାଇଁ ହେବ ଲାଗୁ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅନୁରୋଧ କ୍ରମେ ବିଶ୍ୱବିଦ୍ୟାଳୟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଓଡ଼ିଆ ଚିତ୍ରଶିଳ୍ପୀ ପିକେ ମହାନନ୍ଦିଆ ସ୍ୱିଡେନ ସରକାରଙ୍କ ପରାମର୍ଶଦାତା ଭାବେ ନିଯୁକ୍ତ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ସଫଳତା ଆଣିଛି ସାରା ରାଜ୍ୟ ପାଇଁ ଗୌରବ। ଏବଂ ମୟୂରଭଞ୍ଜ ବେତନଟୀର ତତ୍କାଳୀନ ତହସିଲଦାର ଅନିଶା ଦାସ ନିଲମ୍ବିତ। ମୋରମ ବୋଝେଇ ଟ୍ରକ୍ ଠାରୁ ଲକ୍ଷେ ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ। ଗତକାଲି କଳାହାଣ୍ଡିକୁ ଡେପୁଟି କଲେକ୍ଟର ଭାବେ ହୋଇଥିଲା ବଦଳି। ପୂର୍ବରୁ ଗିରଫ ହୋଇଥିଲେ 3।